ଭାରତୀୟ ଖାଦ୍ୟକୁ ନେଇ ଆଇସିଏମ୍ଆର ତଥ୍ୟ, ପାଟିକୁ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ବଢ଼ାଉଛି ବିପଦ। କଥାରେ ଅଛି ଯେ ଯେ ଦେଶେ ଯାଇ ସେ ଫଳ ଖାଇ। ଭିନ୍ନ ଭିନ୍ନ ଦେଶରେ ରହିଥାଏ ଭିନ୍ନ ଭିନ୍ନ ଖାଦ୍ୟ ସାରଣୀ। ଭାରତୀୟ ଖାଦ୍ୟରେ ବିଭିନ୍ନ ପ୍ରକାରର ଦେଶୀ ମସଲା ବ୍ୟବହୃତ ହେଉଥିବା ବେଳେ ପାଶ୍ଚାତ୍ୟ ଦେଶର ଲୋକମାନେ ଅଧିକ କ୍ଷୀରଜାତ ଦ୍ରବ୍ୟ ଏବଂ ବିଭିନ୍ନ ମାଂସକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏହି କାରଣରୁ ବିଦେଶରୁ ଆସୁଥିବା ରାଜନୈତିକ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ ଏବଂ ସେଲିବ୍ରିଟିମାନେ ଭାରତୀୟ ଖାଦ୍ୟ ଖୋଜିଥାନ୍ତି। ଭାରତୀୟ ଖାଦ୍ୟ ଏହାର ସ୍ୱାଦ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ତେବେ ନିକଟରେ ଆଇସିଏମ୍ଆର୍ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ ଦ୍ୱାରା କରାଯାଇଥିବା ଗବେଷଣାରେ ଏହାକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। 65ରୁ 70% ଭାରତୀୟ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଥାଏ, ଯେତେବେଳେ ପ୍ରୋଟିନ୍ର ମାତ୍ରା କେବଳ 10% ହୋଇଥାଏ। ଏହାର ଅର୍ଥ ଭାରତୀୟ ଖାଦ୍ୟ ଖାଇ ଲୋକମାନେ କେବଳ ପେଟ ପୂରାଇଥାନ୍ତି, କିନ୍ତୁ ସେମାନଙ୍କ ଶରୀରରେ ଆବଶ୍ୟକ ଭିଟାମିନ୍ର ଅଭାବ ରହିଥାଏ। ଆଇସିଏମ୍ଆର ତଥ୍ୟ ଅନୁଯାୟୀ ଭାତ, ରୁଟି ଏବଂ ଆଳୁ ଭଳି କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଯୋଗୁଁ ଶରୀରରେ ଶର୍କରାର ସ୍ତର ବୃଦ୍ଧି ପାଏ। ଏହାଦ୍ୱାରା ଶରୀରରେ ଚର୍ବି ଜମା ହୋଇ ଓଜନ ବୃଦ୍ଧି ହେବା ସହ ମଧୁମେହ ଏବଂ ଥକାପଣ ଭଳି ସମସ୍ୟା ଦେଖାଦିଏ।
ମ୍ୟାକ୍ସିମମ୍ ଆମର ଡାଏଟ୍ରେ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମ ଡାଏଟ୍ରେ ମ୍ୟାକ୍ସିମମ୍ ଆମାଉଣ୍ଟର ରହୁଛି ସେଇ ଜିନିଷଟା ଯୋଉଟାକି କାର୍ବୋହାଇଡ୍ରେଟ୍ରେ ପରିପୂର୍ଣ୍ଣ। ଓଭିୟସଲି ଆମକୁ ଆକ୍ଚୁଆଲି ଗୋଟେ ବାଲାନ୍ସ ଡାଏଟ୍ ଦରକାର। ଆମର ଡେଲି ରିକ୍ୱାରମେଣ୍ଟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଆଉ ଭିଟାମିନ୍ସ, ଏଇ ଚାରିଟା ଜିନିଷ ଦରକାର ୱିଥ୍ ମିନେରାଲ୍ସ। ମେଜର ଆମାଉଣ୍ଟର ମୋର 50% ରହିବା କଥା କାର୍ବୋହାଇଡ୍ରେଟ୍, ଆଉ ଯୋଉ ଭାଗ ଭାଗ କରି protein 25%, fat 25% with vitamin ସବୁଠାରୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିବା କଥା। କିନ୍ତୁ ଆମେ ଏବେ କ'ଣ କରୁଛନ୍ତି? ଓଭିୟସଲି ଆମର ସୋସିଓ ଇକୋନୋମିକ ଷ୍ଟାଟସ୍ ଏତେ ହାଇ ନଥାଏ ଆମ ଇଏରେ ମ୍ୟାକ୍ସିମମ୍ ଜଣଙ୍କର। ତେଣୁ ସେମାନେ ମୁଖ୍ୟତଃ ନିର୍ଭର କରିଥାନ୍ତି ଭାତ ଆଉ ଆଳୁ। ମିଲ୍ରେ ମ୍ୟାକ୍ସିମମ୍ ଆମାଉଣ୍ଟର ଏଇ ଜିନିଷଟା ହିଁ ଥାଏ, ଭାତ, ଆଳୁ, ଯୋଉଟା କି ପୂର୍ଣ୍ଣ ଭାବରେ ଖାଲି କାର୍ବୋହାଇଡ୍ରେଟ୍ ହିଁ ଆମେ ନେଉଛନ୍ତି। ପ୍ରୋଟିନ୍ ଜାତୀୟ ଖାଦ୍ୟ ଯଦି ଆମେ ନ ନେବା, ଆମର ବଡିର ଆକ୍ଚୁଆଲି ଆମର ବାଲାନ୍ସ ଡାଏଟ୍ରେ ହିଁ ଆମର ସବୁଟାର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଥାଏ।
ଜଣେ ବ୍ୟକ୍ତିଙ୍କୁ ଦୈନିକ ପ୍ରାୟ 60 ଗ୍ରାମ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ, କିନ୍ତୁ ଅଧିକାଂଶ ଭାରତୀୟ ସେମାନଙ୍କ ଖାଦ୍ୟରୁ କେବଳ 35ରୁ 40 ଗ୍ରାମର ପ୍ରୋଟିନ୍ ଗ୍ରହଣ କରିଥାନ୍ତି। ଡାଲି, କ୍ଷୀର, ଅଣ୍ଡା ଏବଂ ସୋୟା ଭଳି ପ୍ରୋଟିନ୍ଯୁକ୍ତ ଖାଦ୍ୟ ଭାରତୀୟ ଖାଦ୍ୟ ଟେବୁଲରେ ପ୍ରାୟ ଅନୁପସ୍ଥିତ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ଏବଂ ମାଂସପେଶୀ ଶକ୍ତିକୁ ପ୍ରଭାବିତ କରେ। ଦକ୍ଷିଣ ଭାରତର ଲୋକମାନେ ଭାତକୁ ପ୍ରଧାନ ଖାଦ୍ୟ ଭାବେ ଗ୍ରହଣ କରୁଥିବା ବେଳେ ଉତ୍ତର ଭାରତର ଲୋକମାନେ ଅଧିକ ରୁଟି ଖାଇଥାନ୍ତି।
ଭିଟାମିନ୍ ଆମର ପ୍ରୋଟିନ୍ କୋଉଟା? ଡାଲି ଜାତୀୟ ଯେତିକି ବି ଜିନିଷ, ପଲସେସ୍ ଆଣ୍ଡ ଡାଲି ଜାତୀୟ ଯାହା ବି ଅଛି, ସେଗୁଡ଼ାରେ ପ୍ରୋଟିନ୍ ଭରପୁର ଅଛି। ଆନିମଲ ପ୍ରୋଟିନ୍ ହେଉଛି ଆମର କ୍ଷୀର ଆଉ ଆମିଷ ଜାତୀୟ ଖାଦ୍ୟରେ ଅଛି। ନିରାମିଷ ଇଏରେ ପ୍ରୋଟିନ୍ ଯୋଉଟା କି ଆମର ଥାଏ, ସେଇଟା ଟିକେ କମ୍ ଏଫିକାସି, ବଟ୍ ଷ୍ଟିଲ୍ ଯୋଉମାନେ ଭେଜିଟେରିଆନ ସେମାନେ ବି ସେଇଟା ନେଇପାରିବେ ୱିଥ୍ ଫ୍ୟାଟ୍ ଲେସ୍ ଆମାଉଣ୍ଟ। ସେଇଟା ଇଏ କରିକି ଆମର ରେଗୁଲାର ଏକ୍ସରସାଇଜ କରିବାର ଅଛି, ୱିଥ୍ ଆମେ ଯୋଉ ମିଲ୍କୁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ନେବାର ଅଛି, frequent meals but in small amount। ଆମକୁ ବେଶୀ ଖାଦ୍ୟ ଖାଇବାର ନାହିଁ, ଏକାଥରକେ ପେଟ ପୁରା ଖାଦ୍ୟ ଖାଇବାର ନାହିଁ କି ପେଟ ଭୋକିଲା ରଖିବାର ନାହିଁ।
ସାମଗ୍ରିକ ଭାବେ ସାରା ଦେଶରେ ଖାଦ୍ୟର ସନ୍ତୁଳନର ଅଭାବ ରହିଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଆଇସିଏମ୍ଆର୍ ବୈଜ୍ଞାନିକ। ଏଥିସହିତ ଖାଦ୍ୟରେ ଉନ୍ନତି ଆଣିବାକୁ ଦିଆଯାଇଛି ପରାମର୍ଶ। ରିପୋର୍ଟ ଅନୁଯାୟୀ ଯଦି ଲୋକମାନେ ଖାଦ୍ୟରେ ଶସ୍ୟ ସହିତ ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବି ଅନ୍ତର୍ଭୁକ୍ତ ନ କରନ୍ତି, ତେବେ ଭବିଷ୍ୟତରେ ରୋଗ ବୃଦ୍ଧିର ଆଶଙ୍କା ରହିଛି। ଖାଦ୍ୟରେ 25% ପ୍ରୋଟିନ୍, 50% କାର୍ବୋହାଇଡ୍ରେଟ୍ ଏବଂ 25% ସୁସ୍ଥ ଚର୍ବିର ସନ୍ତୁଳନ ବଜାୟ ରଖିବା ଜରୁରୀ। ଏପରି ପରିସ୍ଥିତିରେ ଦୈନନ୍ଦିନ ଖାଦ୍ୟପାତ୍ରରେ ଡାଲି, କ୍ଷୀର, ଅଣ୍ଡା, ଦହି, ସୋୟା ଏବଂ ପନିପରିବା ରହିବା ଉଚିତ। Bureau report, Kanak news.